ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀ କୂଳରେ 20 ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦାମୋଦର ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗାଲୁରୁରୁ ଆସି ଠାକୁରମୁଣ୍ଡା ଭୀମକୁଣ୍ଡ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ବହୁ ପ୍ରତୀକ୍ଷିତ ପ୍ରସିଦ୍ଧ ଗମପୁର ରଘୁନାଥଜୀଉ ମକର ମେଳା ଆଜି ଉଦଯାପିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତିଠାରୁ 7 ଦିନ ଧରି ଗମପୁରସ୍ଥିତ କଜଳେଇ ପାହାଡ଼ ପାଦଦେଶରେ ଚାଲିଥିବା ମକର ଉତ୍ସବ ଆଜିଠାରୁ ସମାପନ ହୋଇଯାଇଛି। ଏହି ମେଳାରେ ମୀନା ବଜାର ସଜ ବହୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ରହିଛି, ମନ୍ଦିର ଉପରକୁ ଚଢ଼ି ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ 256ଟି ପାହାଚ ଚଢ଼ିବାକୁ ପଡୁଛି। ଏଥିରେ ଲୋକମାନେ ବହୁ ଖୁସିରେ ପାହାଚ ଚଢ଼ି ମଜା ନେଉଛନ୍ତି ଏବଂ ତା ସାଙ୍ଗକୁ ମୀନା ବଜାର ବୁଲି ବିଭିନ୍ନ ପ୍ରକାର ସୁଖାଦ୍ୟ ଖାଇ ଘରକରଣା ଜିନିଷ ମଧ୍ୟ କିଣୁଛନ୍ତି। ମୁଣ୍ଡା ସମ୍ପ୍ରଦାୟ ପକ୍ଷରୁ ଜାତୀୟ ସ୍ତରୀୟ ମାଗେ ପର୍ବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳି ସ୍ଥିତ ଜାମୁନାଳିଆ ସାହିରେ ମୁଣ୍ଡା ସମ୍ପ୍ରଦାୟ ପକ୍ଷରୁ ଜାତୀୟ ସ୍ତରୀୟ ମାଗେ ପର୍ବ ସାହି ଖେଳ ପଡ଼ିଆଠାରେ ଆଦିବାସୀ ମୁଣ୍ଡା ସମାଜର ପ୍ରମୁଖ ପର୍ବ ମାଗେ ପର୍ବ ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏବଂ ସେଠାରେ ଅନୁଷ୍ଠିତ ହୋଇଥିବା ଫୁଟବଲ ଖେଳ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନେ ଭରପୁର ଖୁସି ଉପଭୋଗ କରିଥିଲେ।